ଭାରତବର୍ଷର 75 ବର୍ଷ ଅମୃତ ମହୋତ୍ସବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେଉଁ ଦେଇଛନ୍ତି, ଏ ମାଟି ଗାଁ ଗାଁରୁ, ଘରୁ ଘରୁ, ଘର ସମସ୍ତଙ୍କ ଘରୁ ଚିମଟିଏ ମାଟି ଯିବ ଏବଂ ଇଏ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏବଂ ଦିଲ୍ଲୀରେ ଇଏ ମାଟିରେ ଯେଉଁମାନେ ଶହୀଦ ହେଇଛନ୍ତି, ସଂଘର୍ଷ କରି ଜୀବନ ଦେଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯେଉଁମାନେ ଜୀବନ ସଂଘର୍ଷ କରି ନିଜ ଜୀବନ ଯୌବନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ ଏବଂ ଆଜି ପର୍ଯ୍ୟନ୍ତ ଭାରତର ଏକତା ଅଖଣ୍ଡତାକୁ ଯେଉଁମାନେ ରକ୍ଷା କରିଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଏକ ସ୍ମାରକୀ ହେବ। ଏ ମାଟି ସେଇଠି ଦିଆଯିବ। ଅକ୍ଟୋବର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ସେଇଠି ଶପଥ କରାଇବେ ଏବଂ ସ୍ମୃତି ରଖିବା ପାଇଁ ମାଟି ଯେଉଁଠି ପଡ଼ିବ, ସେଇଠି ସ୍ମୃତି ରଖିବା ପାଇଁ ଗୋଟେ 140 କୋଟି ନା 500 କୋଟି ଲୋକ ଦେଖିଲା ଭଳି ସ୍ମାରକୀ ତିଆରି।